ରାଜ୍ୟରେ ପରସ୍ପର ଭିତରେ କଳି କରି ରାଜ୍ୟସଭାରେ କୋଳାକୋଳି ହେଉଛନ୍ତି ବିଜେଡି ବିଜେପି। ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ସରକାରଙ୍କୁ ପ୍ରଶଂସା କରିବା ପରେ ଏପରି ଶବ୍ଦ କହିଛି କଂଗ୍ରେସ। ତେବେ କେବଳ ଖଣି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ କାହିଁକି ପ୍ରଶଂସା କରିଛନ୍ତି ବୋଲି ପ୍ରଶ୍ନ ଉଠାଇଛି କଂଗ୍ରେସ।
ଭଲ କଥା। ନିର୍ଦ୍ଦିଷ୍ଟ ପାରାମିଟରରେ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଭିତରେ ସମ୍ପର୍କ ହେଉଛି, ରାଜ୍ୟରେ କଳି ଲାଗିବେ, ରାଜ୍ୟସଭାରେ କୋଳାକୋଳି ହେବେ, କାଲି ତାର ପର୍ଦ୍ଦାଫାଶ ହେଇଛି। ଭଲ କଥା। ନିର୍ଦ୍ଦିଷ୍ଟ ପାରାମିଟରରେ ସେ ମାଇନିଂ କଥା କୁହନ୍ତୁ, କୋଇଲା ରୟାଲ୍ଟି କଥା କୁହନ୍ତୁ, ରାଜ୍ୟକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ, ଆମେ ତାଙ୍କୁ ସାଧୁବାଦ ଦେଉଛୁ। କିନ୍ତୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦିଷ୍ଟ ଟପିକରେ କାହିଁକି ଆପଣ କାହିଁକି ଆମକୁ ସାଧୁବାଦ ଦେବେ? ସାଧୁବାଦ ଦେବା ସହିତ, ଆମକୁ ପ୍ରଶଂସା କରିବା ସହିତ ଓଡ଼ିଶାବାସୀ ଯେଉଁ ତାଙ୍କ ହକ୍ ମାଗୁଛନ୍ତି, ସେ ହକ୍ ଦିଅନ୍ତୁ ବୋଲି ଆଜି କଂଗ୍ରେସ ଦଳ ଭାରତୀୟ ଜନତା ପାର୍ଟି ପାଖରେ ଦାବି ରଖୁଛି।